ଗୋଟେ ମୁଷ୍ଟିମେୟ ଗୋଷ୍ଠୀ ବାରମ୍ବାର ସେ ତାଙ୍କର ଯେଉଁ ସେ ପୂର୍ବରୁ ସେକ୍ରେଟାରୀ ଥିଲେ ଏବଂ ସେ ବହୁତ ଥର ଜିତିଛନ୍ତି, ସେ ତାଙ୍କ ବିରୁଦ୍ଧରେ ଅଡ଼ିଟ୍ ରିପୋର୍ଟ ବାହାରିଛି। ଅଡ଼ିଟ୍ ରିପୋର୍ଟ ବାହାରିବା ପରେ ମଧ୍ୟ ସେ ଅଡ଼ିଟ୍ ରିପୋର୍ଟକୁ ଚାପିବା ପାଇଁ ସେ ବିଭିନ୍ନ ପ୍ରକାର ଓକିଲ ବନ୍ଧୁମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇ ବାରମ୍ବାର ସେ ପୋଷ୍ଟଟାକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି। ମୁଁ ଓକିଲ, ଭଦ୍ରକ ବାର ଆସୋସିଏସନ, ଗୋପବନ୍ଧୁ ଦାସ। ଆମର ଏଇ ପୁରୁଣା କୋର୍ଟରୁ କୋର୍ଟ ସ୍ଥାନାନ୍ତର ହେବା ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଓକିଲ ବନ୍ଧୁ ଏବଂ ତଥାକଥିତ ଆମ କ୍ଲାଏଣ୍ଟ ମାନେ ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି, ସମସ୍ତେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣତଃ ଗୋଟିଏ ମହିଳା ଓକିଲମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ନାହିଁ, ଦ୍ୱିତୀୟ ପୋଷ୍ଟ ଅଫିସଟେ ନାହିଁ, ତୃତୀୟ ଖାଇବା ପାଇଁ କ୍ୟାଣ୍ଟିନଟେ ନାହିଁ, ଚତୁର୍ଥ ଯଦି ଓକିଲ ବନ୍ଧୁ କିମ୍ବା କୌଣସି କ୍ଲାଏଣ୍ଟଙ୍କର କୌଣସି ଆକସ୍ମିକ କୌଣସି ଦୁର୍ଘଟଣାଟା ହେଲା, ସେଥିପାଇଁ ଗୋଟେ ଡିସ୍ପେନ୍ସରୀ ନାହିଁ। ବିଭିନ୍ନ ପ୍ରକାର ସମସ୍ୟା ନେଇକି ଏସବୁ ମୁଦ୍ଦା ଅଛି। ତେଣୁ ଏଥର ପରିବର୍ତ୍ତନ ଗୋଟେ ଚିନ୍ତା କରୁଛି। ଭଦ୍ରକ ବାରର ଯେତେ ଓକିଲ ବନ୍ଧୁ ଚାହୁଁଛନ୍ତି ପରିବର୍ତ୍ତନ। ତାର କାରଣ ଜଣେ ଗୋଟେ ମୁଷ୍ଟିମେୟ ଗୋଷ୍ଠୀ ବାରମ୍ବାର ସେ ତାଙ୍କର ଯେଉଁ ସେ ପୂର୍ବରୁ ସେକ୍ରେଟାରୀ ଥିଲେ ଏବଂ ସେ ବହୁତ ଥର ଜିତିଛନ୍ତି, ସେ ତାଙ୍କ ବିରୁଦ୍ଧରେ ଅଡ଼ିଟ୍ ରିପୋର୍ଟ ବାହାରିଛି। ଅଡ଼ିଟ୍ ରିପୋର୍ଟ ବାହାରିବା ପରେ ମଧ୍ୟ ସେ ଅଡ଼ିଟ୍ ରିପୋର୍ଟକୁ ଚାପିବା ପାଇଁ ସେ ବିଭିନ୍ନ ପ୍ରକାର ଓକିଲ ବନ୍ଧୁମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇ ବାରମ୍ବାର ସେ ପୋଷ୍ଟଟାକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି, ଯଦ୍ୱାରା କି ଆମ ଓକିଲ ବନ୍ଧୁଙ୍କର ଏତେ କ୍ଷତି ହେଉଛି, ଯାହାକି ବାରମ୍ବାର ତାରିଖ ମିଳୁନାହିଁ, ମାସ ମାସ ଧରି କୋର୍ଟରେ ତାରିଖ ହେଉନାହିଁ। ପେଶକାର ମାନେ ସାଧାରଣ ଜୁନିୟର ଓକିଲଙ୍କୁ ନାଲି ଆଖି ଦେଖାଉଛନ୍ତି ଏବଂ ଏଇ ଯେଉଁ ଓକିଲ ବନ୍ଧୁମାନେ ତାଙ୍କର ନିଜର କେସ୍ର ଲୋଭ ରଖିକିରି ହାକିମମାନଙ୍କର ତୋଷାମଦ କରୁଛନ୍ତି। ଏସବୁ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ମୁଁ ସର୍ବପ୍ରଥମେ ଆମ ଭଦ୍ରକ ଜିଲ୍ଲା ଜଜ୍, ଯିଏକି ଆମ ମୁଖିଆ ଆଡମିନିଷ୍ଟ୍ରେସନରେ, ଏବଂ ଆମର ପୋର୍ଟଫୋଲିଓ ଜଜ୍ ଯିଏ ହାଇକୋର୍ଟରେ ଅଛନ୍ତି, ତାଙ୍କ ସହିତ ଏବଂ ତାଙ୍କ ପରାମର୍ଶ କ୍ରମେ ଚିଫ ଜଷ୍ଟିସ୍ ହାଇକୋର୍ଟକୁ ସାକ୍ଷାତ କରି ସମସ୍ତ ଓକିଲ ସମସ୍ୟା ଦୂର କରିବା ପାଇଁ ସ୍ଥିର କରିକିରି ଏଥର ମୁଁ ଠିଆ ହେଇଛି। ଏବଂ ମୁଁ ପ୍ରାର୍ଥୀପତ୍ର ଶେଷ ମୁହୂର୍ତ୍ତରେ ଦାଖଲ କଲେ ମଧ୍ୟ ପ୍ରଚୁର ପରିମାଣରେ ସମର୍ଥନର ସୁଅ ଛୁଟୁଛି। ତେଣୁ ନିଶ୍ଚିତ ଭାବରେ ମୁଁ ଏ ନିର୍ବାଚନରେ ଜୟଯୁକ୍ତ କରିବି, ଏଥିରେ କୌଣସି ଦ୍ୱିଧା ନାହିଁ।